ଜୟ ମା ସମଲେଇ, ଜୟ ମା ଦର୍ଶନୀ। ଆପଣମାନେ କେନ୍ତା ଅଛନ୍? ଆରୁ ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ମୋରି ସ୍ମୃତି ଆଣ୍ଡ ସ୍ନେହା ସମ୍ବଲପୁରୀ ବ୍ଲଗ୍କେ। ଆର୍ ଆପଣମାନେ କଣ୍ଟିନ୍ୟୁ କରିବେ ମୋର୍ ବ୍ଲଗ୍ଟା। ଆରୁ ଆଜି ଦିନ ହେଇଗଲାନ ସୋମବାର, ଯେନ୍ଟାକି ଶିବ ବାବାଙ୍କର ବାର। ଆରୁ କେନ୍ କେନ୍ ମାନେ ମନ୍ଦିର ବି ଯାଏସନ୍ ଆଜି, ସବୁ ସୋମବାର ଯେନ୍ମାନେ କରସନ୍। ଆରୁ ମୁଇଁ ତ ନି ଯାଏ। ଆରୁ ତାରପରେ ଏଇଟା ନିକା ମୁଁ ଗାଧି ଗୁଧା କରି ଫ୍ରେଶ୍ ହେଇଗଲିନ। ତାପରେ ପୂଜା ପାଠ ବି ସରିଗଲାନ, ଆଜ୍ଞା ବି ପୂଜା କରିକିରି ଗଲେ। ତାପରେ ମୁଇଁ ବି ଗାଧିଲି ଆରୁ ଦୀପ ଦୁବା ଜଲେଇକିରି ପୂଜା କଲି। ତାରପରେ ନିକେ ଏଇଟା ମୁଇଁ ଇହାଦେ ଚକୁଲି ବନା ହେଇଥିଲା ବେଲେ ବନେଇଥିଲି ଚକୁଲି, ଦେଖୁନ୍। ଆରୁ ଏଇଟା ଚଟନି ଟିକେ ଆରୁ ଏଇଟା ଚା କରି ଖାଏମା। ଛୁଆମାନେ ଖାଇଲେନ। ଆରୁ ଲିପ୍ସା ବି ନେଇ ଖାଇବାର୍ ତାଲି ଗାଧି ଯାଇଛେ, ମତେ ଖାଉଥା ମା ବୋଇଲା ଆର୍ କହିଲା ବୋଇଲେ ମୁଇଁ ଏଇଟା ଖାଇଦେସି। ଆରୁ ଆଜ୍ଞା କାଣା କାଣା ଆଣିଛନ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଦେଖେଇ ଦେଖୁନ୍। ଏଇଟା ଆଜ୍ଞା ଆଜି ଆଣିଛନ୍ ନିକେ ପୁରା ଫ୍ରେଶ୍ ଫ୍ରେଶ୍ କୋବି ଆଣିଛନ୍ ବଜାରରୁ। ଆଜି କୋବି ଆଣିଛନ୍ ନା, ଆରୁ ଏଇଟା ଭଲ୍ ଭଲ୍ ଜିନିଷ୍ ଆଜି ଆନିଛନ୍। ପୋଟଲ୍ ଆନିଛନ୍, କୋବି,
ଲଲିତା ଶାଗ।
ଆର୍ ଏଇଟା ଲଲିତା ଶାଗ ଆନିଛନ୍। ଲଲିତା ଶାଗ ଏଇଟା ନା?
ହୁଁ।
ଲଲିତା ଶାଗ ଆଣିଛନ୍, ଟିକେ ରାନ୍ଧମା। ଆରୁ ମିକ୍ସଚର୍ ଟିକେ ବି ଆନିଛନ୍, କାକେର୍ ଆନିଛନ୍, କଞ୍ଚା ମିର୍ଚା ସବୁ ଜିନିଷ୍ ଆନିଛନ୍। ତାପରେ ମୁଇଁ ଖାଇସି, ଆସୁନ୍ ଖାଇମା ଚଟନି ଆରୁ ଏନ୍ଜୟ କର୍ମା, କେନ୍ତା ଲାଗ୍ବା କାଣା ଯେ ଆପଣମାନେ ସିଓର କମେଣ୍ଟରେ ବତାବେ। ଆଉ ପ୍ଲିଜ୍ ଯେନ୍ମାନେ ନୂଆ ପୁରୁଣା ଯୋଡ଼ିଛନ୍ ସେମାନେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ଆଇକନ୍କେ ଟିକେ ବଜେଇ ଦେବେ, ଯେନ୍ତାକି ମୋର୍ ଭିଡ଼ିଓ ମାନେ ଆଗେ ଆଗେ ଆପଣମାନେ ଦେଖିପାରିବେ। ଆରୁ କମେଣ୍ଟ ବି କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିପାରିବେ। ଠିକ୍ ଅଛେ, ମୁଇଁ କଣ୍ଟିନ୍ୟୁ କରୁଛେ ଆଜିର ବ୍ଲଗ୍କେ। ଆର୍ ମୋତେ ଯିବାର ଅଛି ଇହାଦେ କେନିକେ, ମୁଇଁ ଆପଣମାନଙ୍କୁ ସିଓର ଦେଖାମି। ଏଇଟା ମୁଇଁ ନେଇକେ ଇହାଦେ ଏଇଟା ଟିଫିନ୍ ଟୁଫିନା କରି ସାରିଲି, ଭାତ ହେଇଗଲାନ। ଆଲୁ ଆଜ୍ଞା ଆଜି ଆଲୁ ଏଇଟା କୋବି ଆନିଥିଲେ, ମୁଇଁ ତ ଦେଖିଥିଲି ବେଲେ ସେଟା ନିକେ କୋବି ତରକାରୀ ଟିକେ ବନାସି ବୋଲଛେ। ବଢ଼ିଆ ପୁରା ଫ୍ରେଶ୍ କୋବି ଅଛି। ଆର୍ ଆଲୁକୁ ମୁଇଁ ସିଝେଇ କରି ଏଇଟା ପୁରା ଏନ୍ତା ମସଲା ବଟା ମସଲାରେ ଏଇଟା ଦେଖ, ପିଆଜ ଲେସୁନ୍ ଅଦା ସବୁ ବାଟିକିରି ଏଇଟା ଗୁଣ୍ଡ ମସଲା ପକଉଛେଁ ଏଇନେ। ଆରୁ ପୁରା ମିକ୍ସ କରିଦଉଛେଁ ଟିକେ। ଆରୁ ତାର୍ପରେ ନିକେ କୋବିକେ ଭାଜି ଦଉଛେଁ ଟିକେ। ପହେଲା କରି କୋବିକେ ଟିକେ ଭାଜିକି ଲଗାଲେ ଭଲ୍ ଲାଗ୍ସି, ନି ସିଝେଇ ନବେନି ପଚଡ଼ୁ ଲାଗ୍ବା ବୋଲିକିରି, ଖରା ମାସଟା ହେନ୍ତା ବି। ଆରୁ ଏଇଟାକେ ଦେଖ, ଟିକେ ଭାଜି କରି ତେଲରେ ତାର୍ପରେ ମସଲାକେ କଷମା। ଆଲୁ ତ ସିଝା ହେଇଛେ ଅଲରେଡ଼ି ଆଗରୁ। ଆରୁ ଇହାଦେ ମୁଇଁ ଏଇନେ ତେଲ୍ ଦେଇକରି ନିକେ ମସଲା ଯେତେ ମିକ୍ସ କଲାଟା ରଖିଛେଁ ସେଟାକେ ମୁଇଁ ଏଇନେ ପକେଇଦେମି। ଏଇଟା ପହେଲା ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ, କାଏଁ କି କଲର୍ ବି ଆଏସି ଟିକେ ଭଲ୍ କରି, ସେଥିର୍ଲାଗି। ଆରୁ ଏଇଟା ଦେଖ, ମସଲାକେ ପକେଇ ଦଉଛେଁ। ମସଲାକେ ପକେଇ ସାରିଲା ପରେ ମସଲା ରେଡ଼ି ହେଇଯିବା, ଟିକେ ଭଜା ହେଇଗଲା ବେଲକେ ନିକେ ତାର୍ପରେ ଇନେ ପକେଇଦେମା ଟମାଟର ଯେନ୍ ଦୁଇଟା କାଟିକି ରଖିଛେଁ। ଟମାଟର ତ ବୁଆ ଏତେ ରେଟ୍ ହେଇଛେ ନି କହନ, ବୋଇଲେ ମୁଇଁ ନିକେ ପୁରା ଗୁଟେ ଟମାଟର ଏକା ଲଗେଇଛେନ, ବେଶୀ ନି। ଆରୁ ନୁନ୍ ଦେଇଦେଲି। ତାର୍ପରେ ଏଇଟା ବିଲବାର୍ ତକ୍ ଟିକେ ବିଲବିଲା ହେବାର୍ ତକ୍ ନିକେ ଘାଣ୍ଟବାର୍ ପଡ଼ବା। ଘାଣ୍ଟି ସାରିଲା ପରେ ତାର୍ପରେ ମୁଇଁ ଆଲୁ ଆରୁ କୋବିକେ ଟିକେ ଝୋଲ୍ ଝୋଲିଆ କରବାର୍ ଅଛି, କାଁ ହେଲେ କି ମୁଇଁ ଭାତ୍ ବନେଇଛେଁ। ଆରୁ ଭାତ୍ ବନାଲେ ଝୋଲ୍ ତୁନ୍ ଟିକେ ହେଲେ ଯାଇକିରି ପଖାଲ୍ କଲେ ସିନା ସାଧା, ହେଥିର୍ ଲାଗି। ଆର୍ ଡାଲି ନି ବନାବାର୍ ନ ଆଜି ବୋଇଲେ ନିକେ ଏଥିରେ ଚଲେଇଦେମା ଆଜି। ଆର୍ ତାପରେ ଶାଗ୍ ବନେଇଛେଁ, ରେଡ଼ି ହେଇଗଲା। ଏଇଟା ମୁଇଁ ରନ୍ଧା ରୁନ୍ଧି ସାରିଦେଲି ଆରୁ ଏଇଟା ଘରୁ ବାହାରି ଯାଉଛେଁ। ଦେଖ, ନିନି କେନ୍ତା ଶୁଇଛେ ତଲେ ବାରଣ୍ଡା ଥି, ବୋଇଲେ ଏଇଟା ଟିକେ ବାଗୁର ତାକେ ମୁଇଁ ଭିଡ଼ିଓ କରିଦେଇଥିଲି। ଆଉ ପୁରା ଚେନ୍ ସେ ଶୁଇ ପଡ଼ିଛେ ଆର୍ କେଡ଼େ କ୍ୟୁଟ୍ ଦିଶୁଛେ। ତାରପରେ ମୁଇଁ ଏଇଟା ବାହାରି ଯାଉଛେଁ ବ୍ୟାଙ୍କକେ ଯିବାର୍ ଲାଗି। ଆରୁ ଆର୍ ଜଣଙ୍କର ସାଙ୍ଗେ ଯିମୁ, ଦୁଇ ଜଣ ହେନ୍ତା ବି ତ ସବୁବେଲେ ଯାଏସୁଁ, ଆପଣମାନେ ଦେଖିଥିବେ। ବୋଲେ ଏଇଟା ଦୁକାନେ ଟିକେ ଅଟକିଲି, ନାନୀ ଘର ଦୁକାନେ ତଲେ। ବୋଲେ ଏଇଟା ନନ୍ଦିନୀ ବି ଥିଲା, ନାନୀ ବି ଥିଲେ, ଟିକେ ହାଏ କରବାନି ଯେ ହାଏ କରୁଥିଲେ। ଆଉ ଦେଖ, କେତେ ସାମାନ ପୁରା ଦୋକାନରେ ଭର୍ତ୍ତି କରିଦେଇଛନ୍। ଆଉ ନନ୍ଦିନୀ ବି ଏଇଟା କହୁଥିଲା କାହିଁ ଯାଉଛୁ ବୋଲି, ଯେ ଏଇଟା ଦୋକାନକେ ଯାଉଛେ, ଏଇଟା ବ୍ୟାଙ୍କକେ ଯାଉଛେ ବୋଲିକିରି କହୁଥିଲି। ଆଉ ଚାଲୁନ୍ ଯିମା ବ୍ୟାଙ୍କକେ। ଏଇଟା ଆମେ ବ୍ୟାଙ୍କକେ ଯାଇଥିଲୁ ବେଲେ ବ୍ୟାଙ୍କରୁ ଫିରଲା ବେଲେ ନିକେ ଯେନ୍ ବଜାରଟା ବସିଥିଲା ସେ ପାଖକୁ ଆସିଲି ବେଲେ ଟିକେ ସୁଟିଂ କରିଦେଇଥିଲି ମୁଇଁ। ଆରୁ ଏଇଟା ସେମାନେ ଦୁନ୍ ସାଙ୍ଗାଲେ, ମୁଇଁ ତ ନି ଆନି କିଛି ବି, ବେଲେ ସେମାନେ ଆନଲେ କାଁ କାଣା ମାନେ। ବେଲେ ନିକେ ଏଇଟା ତରବୁଜ ବସିଥିଲା ବୋଲେ ତରବୁଜଟେ ଆନବାର୍ ଥିଲା ମତେ, ସେଥିର୍ଲାଗି ମୁଇଁ ଟିକେ ଏଇଟା ଗଲି ବଜାର ଭିତରକେ। ଆରୁ ଦେଖୁନ୍, ବଜାରର ଭ୍ୟୁ ଟିକେ କେନ୍ତା ଅଛି ଯେ, ଆର୍ ଆପଣମାନେ ଏନ୍ଜୟ କରୁନ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ଦେଖୁନ୍, ଆମ୍ ଆନିଥିଲେ ବୋଲେ ନିକେ ମୁଇଁ ଏଇଟା ଆମ୍ ପୁରା ଟାକ ହେଇଯାଇଥିଲା ନା ବୋଲେ ମୁଇଁ କାଟି ନି ପାରୁଥାଇ, ସେଥିର୍ଲାଗି ମୁଇଁ ଏଇଟା ଆଜ୍ଞାକେ ଟିକେ କାଟିଦିଅ କହିଲି ଆର୍ କାଟି ଦଉଛନ୍। ଆରୁ ହେନ୍ତା ବି ମୁଇଁ ଆମ୍ ଆଚାର୍ ଟିକେ ମୋର୍ ହାତେ ଭଲ୍ କରି ନି ବନେ, ଆରୁ ଆଜି ବନଉଛେଁ, କେନ୍ତା ହେବା କାଣା ଯେ ଦେଖ୍ମି। ସବୁବେଲେ ପୁରା ଯେନ୍ତାକି ପୁରା ସେ ପିମ୍ପି ମାର୍ଲା ବାଗିର୍ ହେଇଯାଏସି ଆମ୍, ଆରୁ ଭଲ୍ ନି ହୁଏ କେବେ ବି ମୋର୍ ଆଚାର୍, ମତେ ପସନ୍ଦ ଏକା ନି ଲାଗେ। ଫେର୍ ବି ଟିକେ ଛୁଆମାନଙ୍କର୍ ଲାଗି 2 ଦିନ ତ ଯିବା ବୋଲି ଟିକେ ବାଗୁର୍ ବନେଇ ଦଉଛେଁ ଏଇଟା। ଆର୍ ଏଇଟା ମୁଇଁ ଇ ଆଚାର୍ଟା କାଲି ବନେଇଥିଲି, ଆରୁ ଆଜି ସେୟାର କରମି, ଆରୁ କାଲି ନି କରିପାରିନ ତ ସେଥିର୍ଲାଗି। ଆର୍ ଦେଖ, ମୁଇଁ କାଁ କାଁ ମସଲା ମାନେ ପକଉଛେଁ, କାଣା କାଣା କରୁଛେଁ ଯେ, କେନ୍ତା କରି ଆଚାର୍ ବନଉଛେଁ ଯେ, ଆପଣମାନେ କେନ୍ତା କରି ବନାସନ୍ ଯେ ମତେ ଟିକେ କମେଣ୍ଟରେ ବତାବେ। ଆରୁ ମୁଇଁ ତ ଏନ୍ତା କରି ଏକା ବନଉଛେଁ ଏଇଟା, ଯେନ୍ତା ଜାନିଛେଁ ହେନ୍ତା। ଆରୁ ଏଇଟା ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦଉଛେଁ। ଆଉ ଇହାକେ ପୁରା ମିକ୍ସ କରିକି ଇହାଦେ ନିକା ମୁଇଁ ଖରାରେ ରଖିଦେମି, ଖରାଥି ରଖିଦେମି ଆରୁ କାଲି ଏକା ପାଗ୍ମି ବୋଲିକିରି ଇଟା କରିଛେଁ। ବେଲେ ଆଜି ପାଗ୍ଲି ବୋଲୁନ୍ ତ, ଇଟା କାଲି କରିଥିନି, ଆଜି ପାଗ୍ଲି। ଆଜି ଚିନିକେ ପୁରା ମିଶେଇ ଦେଲି, ଏଇଟା ମେଲ୍ଟ କରିଦେନି ଆରୁ ରସ୍ ବନେଇଦେନି। ଆରୁ ଏଇଟା ଆଜିକା ହେଇଗଲା ଆଚାର୍। କାଲି ଏଇଟା ଶୁଖେଇଥିଲି, ଆର୍ କାଲିର ଭିଡ଼ିଓ ଏଇଟା। ଆରୁ ଠିକ୍ ଅଛେ, ଏଇଟା ଶୁଖେଇ ଶୁଖା ଦେନି। ବହୁତ ଖରା ହଉଛେ ବୋଲେ ଏଇଟା ନିକା ପୁରା ନି କହନ ଯେନ୍ତା ଯେ। ଆଉ 5 ମିନିଟ୍ ବି ଭିଡ଼ିଓ କଲା ବେଲେ ଯେନ୍ତା ଲାଗୁଛେ ରନ୍ଧା ଘରେ ନି କହନ। ତାର୍ପରେ ଇହାଦେ ମୁଇଁ ଖାନା ପିନା କର୍ମି। ଆରୁ ଚାଲୁନ୍ ଖାଇମା, ଏଇଟା ଆସ୍ଲେନ ତାର୍ ବାପା ବି। ଆରୁ ଇହାଦେ ଚାଲୁନ୍ ଖାଇମା। ଠିକ୍ ଅଛେ, ଖାନା ପିନା କରିସାରୁଁ, ତାର୍ପରେ ଫେର୍ ଯେନ୍ଟା ମୁଇଁ ସେୟାର କରିପାରମି କର୍ମି, ନି ତ କାଲି ୟାକିର୍ କର୍ମି। ଆଜି ତ କିଛି ବି ନି କର, ଛୁଆମାନେ ଖାନା ଖାଇଲେନ। ତାର୍ପରେ ଏଇଟା ନିକେ ମୁଇଁ ଚିନି ରସ୍କେ ବସେଇ ଦେଇଛେଁ ପରେ। ଆରୁ ଆଜିକା ଏଇଟା ବୋଲେ ତ ଚିନିକେ ରସ୍ ଏଇଟା କରିଦେଇଛେଁ। ତାର୍ପରେ ଏଇଟାକେ ଥଣ୍ଡା ହେଲେ ପରେ ମୁଇଁ ଦେମି ସେତି। ଆରୁ ଯଦି ଗରମ ଥିବା ବୋଲେ ଦେଇଦେବେ ବୋଲେ ନିକେ ଭଲ୍ ନି ହୁଏ, ସେଥିର୍ଲାଗି ମୁଇଁ ଏଇଟା ଥଣ୍ଡା ହେଲା ପରେ ଦେମି। ଆରୁ ଏଇଟା ଥଣ୍ଡା ହେଇଗଲାକେ ଇହାଦେ ଦେଖୁନ୍, ଏଇଟା ଏଥିରେ ପକେଇଦେମି ଆର୍ ଖରାରେ 4-5 ଦିନ ଶୁଖାବାର୍ ପଡ଼ବା, ଶୁଖେଇଦେମି। କେନ୍ତା ହେବା ଯେ ଦେଖମା। ତାର୍ପରେ ଆଚାର୍ ଆରୁ ଏଇଟା ପୁରା ଏତେ ବହଲିଆ ହେଇଛେ, ବାକି ନିକା ଛନେ ରଖିଦେଲେ ଏଇଟା ପୁରା ପାଏନ୍ ହେଇଯିବା। ବେଲେ ସେନେ ପାଣି ଅଂଶ ଥିବା କିନି, ଆମରୁ ସବୁ ପାଏନ୍ ଅଂଶ ବାହାରି କରି ପୁରା ଯେତେ ପାଏନ୍ ହେଇଯାଏସି ନି କହନ। ତାରପରେ ଆମର୍ ଆଚାରଟା ରେଡ଼ି ହେଇଯିବା ଏଇଟା। ଆର୍ କେନ୍ତା ଲାଗ୍ବା ଯେ ଟିକେ ଟେଷ୍ଟ କରିକିରି ବତାମା ମୁଇଁ ଯଦି ହେବା ବୋଲେ, ନହେଲେ ନି ବି ସେୟାର କରେ। ଆପଣମାନେ ତ ଦେଖୁଥିବେ କେନ୍ତା ଲାଗ୍ବା କାଣା ଯେ, ଆମ୍ ଆଚାର ଦେଖିକରି ଏକା ଜାନିପାରୁଥିବେ ଟେଷ୍ଟ ଅଛେ କି ନାଇଁ କି କାଣା କି କାଣା ବୋଲିକରି। ଠିକ୍ ଅଛେ, ସିଓର କମେଣ୍ଟରେ ବତାବେ। ଆରୁ ମୁଇଁ ଆଗ୍କେ ଫିର୍ କଣ୍ଟିନ୍ୟୁ କରୁଛେଁ ବ୍ଲଗ୍କେ। ଇହାଦେ ଇଟା ଟାଇମ୍ ହେଇଗଲାନ, 4 ବାଜିଗଲାନ। ଆର୍ ଯେନ୍ ତରବୁଜଟା ମୁଇଁ ଆନିଥିଲି ଦୁଇଟା ପୁରା 10-10 ଟଙ୍କିଆଟା, ଏତେ ବଢ଼ିଆ ଥିଲା ଯେ ନି କହୁନ। ବହୁତ ସୁନ୍ଦର ଦିଶୁଥିଲା ବି, ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଥିଲା। ହେନ୍ତା ବି 50-100 ଟଙ୍କା ଦେଲେ ବି କିଛି ଭଲ୍ ନି ଲାଗେ, ପୁରା ପାଏନ୍ ପାଏନ୍ ଲାଗ୍ସି। ଆର୍ ଏଇଟା ତ ବହୁତ ଟେଷ୍ଟ ଥିଲା। ମୁଇଁ ତ ଭାବୁଥିଲି, ଇହାଦେ ପସ୍ତଉଛେଁ ଯେ ନି ଆନ୍ଲି ଆର୍ ଦୁଇ ତିନିଟା ବୋଲିକିରି। ବହୁତ ବଢ଼ିଆ ଥିଲା। ତାରପରେ ଏଇଟା କାଟି ଦଉଛେଁ, ସମସ୍ତେ ଆଗରେ ଖଣ୍ଡେ ଖଣ୍ଡେ ଖାଇଦେମୁ। ହେନ୍ତା ବି 20 ଟଙ୍କା ଏ। ଆରୁ ଚାଲୁନ୍, ଏନ୍ଜୟ କରୁନ୍ ତରବୁଜ ଖାଇବାଟାକେ, ଖାଇଦଉଁ। ଦେଖ ଶ୍ରୁତି କେନ୍ତା ଟେଷ୍ଟ କରୁଛି ଯେ, ମୁଇଁ ବି ଖାଇଦଉଛେଁ ଟିକେ। ତାରପରେ ଆଜିର ବ୍ଲଗ୍ ଏଇନେ ରଖୁଛେଁ। Bye bye.